ମୋହନ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନ କାର୍ଯ୍ୟକ୍ରମରେ ମୋଦି କହିଲେ, ସୁଶାସନ ପ୍ରତିଷ୍ଠାର ବର୍ଷ ପୂର୍ତ୍ତି। ବର୍ଷକ ଭିତରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ମହାପ୍ରଭୁଙ୍କ ଭୂମିକୁ ଆସିବା ପାଇଁ ହ୍ୱାଇଟ୍ ହାଉସ୍ ଯିବାକୁ ଟ୍ରମ୍ପଙ୍କ ଆମନ୍ତ୍ରଣକୁ ମନା କଲି। 2036 ସୁଦ୍ଧା ରାଜ୍ୟର ଲକ୍ଷ୍ୟ $500 ବିଲିୟନ ଅର୍ଥନୀତି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟର ଭବିଷ୍ୟତ ସୁଦୃଢ଼ କରିବାକୁ ଭିଜନ ଡକୁମେଣ୍ଟ 2036 ପ୍ରସ୍ତୁତ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବାକୁ ପ୍ରତିଶ୍ରୁତିବଦ୍ଧ। ବଖାଣିଲେ ସରକାରଙ୍କ ବର୍ଷକର ଉପଲବ୍ଧିର ସଫଳତା। ସର୍ଭାଇକାଲ ଅର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ଭାବବିହ୍ୱଳ ପରିବେଶ, କଳସ ବସାଇ ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଲେ ମହିଳା। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କଲେ ଶୁଭେଚ୍ଛୁ। 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅପରେସନ। ଆସିଲା ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫ୍ଡିଆଇର ମଞ୍ଜୁରୀ। ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ। ବର୍ଷକୁ ନେବାକୁ ପଡ଼ିବ ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍। ଏବଂ ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଜୟସ୍ୱାଲଙ୍କ ପରେ କ୍ୟାପ୍ଟେନ୍ ଗିଲ୍ଙ୍କ ଶତକୀୟ ପାଳି। ଟେଷ୍ଟ ଅଧିନାୟକ ଭାବରେ ନିଜ ପ୍ରଥମ ପାଳିରେ ସେଞ୍ଚୁରୀ ହାସଲରେ ଚତୁର୍ଥ ଭାରତୀୟ ହେଲେ ଶୁଭମନ ଗିଲ୍। ପନ୍ତଙ୍କ ଅର୍ଦ୍ଧଶତକ ହାସଲ।